ପିଲାମାନେ, ଆଜି ଆମେ ତୁମ ସାହିତ୍ୟ ବହିର ଗୋଟିଏ କବିତା ପଢ଼ିବା, ଯାହାର ନାମ ପ୍ରଭାତ ଅବକାଶ। କବିତାଟି ପଢ଼ିବା ପୂର୍ବରୁ ଆମେ ପ୍ରଥମେ କବିଙ୍କ ପରିଚୟ ବିଷୟରେ ଜାଣିବା। ଏହି କବିତାର କବି ହେଉଛନ୍ତି ବନମାଳୀ ଦାସ। ଅଷ୍ଟାଦଶ ଶତାବ୍ଦୀର ଜଣେ ଭକ୍ତ କବି। ସେ ପୁରୀରେ ବାସ କରୁଥିଲେ। ଜଗନ୍ନାଥଙ୍କ ସେବକ ଭାବରେ ସେ ବହୁତ ଭଜନ ଓ ଜଣାଣ ରଚନା କରିଛନ୍ତି। କୃଷ୍ଣଙ୍କୁ ନେଇ ମଧ୍ୟ ସେ ଅନେକ କବିତା ଲେଖିଛନ୍ତି। ତାଙ୍କ କବିତା ଗୁଡ଼ିକ ଅତ୍ୟନ୍ତ ସରଳ ଓ ସଙ୍ଗୀତମୟ ଥିଲା। ସମସ୍ତ କବିତାକୁ ବନମାଳୀ ପଦାବଳୀ ନାମରେ ଏକତ୍ର କରି ଛପାଯାଇଛି। ଏବେ ଚାଲ ଆମେ ସେଇ କବିତାଟିକୁ ଆବୃତ୍ତି କରିବା। ମୁଁ ଏବେ କବିତାଟିକୁ ଆବୃତ୍ତି କରୁଛି, ତୁମେମାନେ ଶୁଣ। ଉଠ ନିଶି ପାହିଲା ଏଥର ହେ ବଂଶୀଧର, ଉଠ ନିଶି ପାହିଲା ଏଥର। ମନ୍ଦିରେ ଡାକିଲେ ଶୁକ, ବୃକ୍ଷରେ ରାବିଲେ କାକ, କୁହୁ କୁହୁ ରଟେ ପିକ, କୁକୁଟ ଡାକିଲେ ପରଖର ହେ ବଂଶୀଧର। ଡାକେ ଯଶୋବନ୍ତୀ ଭାଳି, ଉଠ ମୋର ବନମାଳୀ, ଶ୍ରୀମୁଖ ଦେବି ପଖାଳି, ଝରିରେ ରଖିଛି ବାସନୀର ହେ ବଂଶୀଧର। ଅମୃତ ପାଣି କଦଳୀ, ଲବଣୀ ସଙ୍ଗତେ ଗୋଳି, ଅଧାମ ଗୋଟିକା ପୁଳି, ଖଣ୍ଡ ସଙ୍ଗେ ଭୁଞ୍ଜାଇବି ସର ହେ ବଂଶୀଧର। ଉଠ ରାମ ବାସୁଦେବ, ଗୋଗୋଷ୍ଠେ ଉଛୁର ହେବ, ଦଧି ଅନ୍ନ ସାଥେ ନେବ, ନଦୀ କୂଳେ କରିବ ଆହାର ହେ ବଂଶୀଧର। ବାଛୁରୀ ଚରାଇ ଯାଇ କାଲି ପଥ ଶ୍ରମ ପାଇ, ଅଳସରେ ଅଛୁ ଶୋଇ, ଅଶକତ ହୁଏ କି ଶରୀର ହେ ବଂଶୀଧର। ସିଂହଦ୍ୱାରେ ଗୋପସୁତ ଡାକନ୍ତି ଉଠ ଅଚ୍ୟୁତ, କେତେ ନିଦ୍ରା ଯାଉ ତୁତ, ଆକାଶେ ଉଦୟ ଦିନକର ହେ ବଂଶୀଧର। ଉଠ ପ୍ରଭୁ ଚକ୍ରଧର, ଯିବାକୁ ହେବ ଉଛୁର, ବନକୁ ଗମନ କର, ବନମାଳୀ ଚରଣେ କିଙ୍କର ହେ ବଂଶୀଧର। ପିଲାମାନେ, ମୁଁ ତ ଏବେ ଆବୃତ୍ତି କଲି। ଏବେ ମୁଁ ଦୁଇଟି ପଦ ଆବୃତ୍ତି କରିବି ଏବଂ ତୁମେମାନେ ମୋ ପଦ ଅନୁଯାୟୀ ପାଳି ଧରିକି ପଢ଼ିବ। ଉଠ ନିଶି ପାହିଲା ଏଥର ହେ ବଂଶୀଧର।
ଉଠ ନିଶି ପାହିଲା ଏଥର ହେ ବଂଶୀଧର।
ମନ୍ଦିରେ ଡାକିଲେ ଶୁକ, ବୃକ୍ଷରେ ରାବିଲେ କାକ।
ମନ୍ଦିରେ ଡାକିଲେ ଶୁକ, ବୃକ୍ଷରେ ରାବିଲେ କାକ।
କୁହୁ କୁହୁ ରଟେ ପିକ।
କୁହୁ କୁହୁ ରଟେ ପିକ।
କୁକୁଟ ଡାକିଲେ ପରଖର ହେ ବଂଶୀଧର।
କୁକୁଟ ଡାକିଲେ ପରଖର ହେ ବଂଶୀଧର।
ଡାକେ ଯଶୋବନ୍ତୀ ଭାଳି ଉଠ ମୋର ବନମାଳୀ।
ଡାକେ ଯଶୋବନ୍ତୀ ଭାଳି ଉଠ ମୋର ବନମାଳୀ।
ଶ୍ରୀମୁଖ ଦେବୀ ପଖାଳି।
ଶ୍ରୀମୁଖ ଦେବୀ ପଖାଳି।
ଝରିରେ ରଖିଛି ବାସନୀର ହେ ବଂଶୀଧର।
ଝରିରେ ରଖିଛି ବାସନୀର ହେ ବଂଶୀଧର।
ଅମୃତ ପାଣି କଦଳୀ ଲବଣୀ ସଙ୍ଗତେ ଗୋଳି।
ଅମୃତ ପାଣି କଦଳୀ ଲବଣୀ ସଙ୍ଗତେ ଗୋଳି।
ଅଧାମ ଗୋଟିକା ପୁଳି।
ଅଧାମ ଗୋଟିକା ପୁଳି।
ଖଣ୍ଡ ସଙ୍ଗେ ଭୁଞ୍ଜାଇବି ସର ହେ ବଂଶୀଧର।
ଖଣ୍ଡ ସଙ୍ଗେ ଭୁଞ୍ଜାଇବି ସର ହେ ବଂଶୀଧର।
ଉଠ ରାମ ବାସୁଦେବ ଗୋଗୋଷ୍ଠେ ଉଛୁର ହେବ।
ଉଠ ରାମ ବାସୁଦେବ ଗୋଗୋଷ୍ଠେ ଉଛୁର ହେବ।
ଦଧି ଅନ୍ନ ସାଥେ ନେବ।
ଦଧି ଅନ୍ନ ସାଥେ ନେବ।
ନଦୀ କୂଳେ କରିବ ଆହାର ହେ ବଂଶୀଧର।
ନଦୀ କୂଳେ କରିବ ଆହାର ହେ ବଂଶୀଧର।
ବାଛୁରୀ ଚରାଇ ଯାଇ କାଲି ପଥ ଶ୍ରମ ପାଇ।
ବାଛୁରୀ ଚରାଇ ଯାଇ କାଲି ପଥ ଶ୍ରମ ପାଇ।
ଅଳସରେ ଅଛୁ ଶୋଇ।
ଅଳସରେ ଅଛୁ ଶୋଇ।
ଅଶକତ ହୁଏ କି ଶରୀର ହେ ବଂଶୀଧର।
ଅଶକତ ହୁଏ କି ଶରୀର ହେ ବଂଶୀଧର।
ସିଂହଦ୍ୱାରେ ଗୋପସୁତ ଡାକନ୍ତି ଉଠ ଅଚ୍ୟୁତ।
ସିଂହଦ୍ୱାରେ ଗୋପସୁତ ଡାକନ୍ତି ଉଠ ଅଚ୍ୟୁତ।
କେତେ ନିଦ୍ରା ଯାଉ ତୁତ।
କେତେ ନିଦ୍ରା ଯାଉ ତୁତ।
ଆକାଶେ ଉଦୟ ଦିନ କର ହେ ବଂଶୀଧର।
ଆକାଶେ ଉଦୟ ଦିନ କର ହେ ବଂଶୀଧର।
ଉଠ ପ୍ରଭୁ ଚକ୍ରଧର ଯିବାକୁ ହେବ ଉଛୁର।
ଉଠ ପ୍ରଭୁ ଚକ୍ରଧର ଯିବାକୁ ହେବ ଉଛୁର।
ବନକୁ ଗମନ କର।
ବନକୁ ଗମନ କର।
ବନମାଳୀ ଚରଣେ କିଙ୍କର ହେ ବଂଶୀଧର।
ବନମାଳୀ ଚରଣେ କିଙ୍କର ହେ ବଂଶୀଧର।
ଆଚ୍ଛା ପିଲାମାନେ, ତୁମକୁ କେମିତି ଲାଗିଲା?
ବହୁତ ଭଲ ଲାଗିଲା।
ଆଚ୍ଛା, ତମେମାନେ ଏବେ ତେବେ ଏଟାକୁ ଆବୃତ୍ତି କରିପାରିବ?
ଆଜ୍ଞା ଦିଦି।
ଏବେ ତୁମେମାନେ ଏଟାକୁ ଆବୃତ୍ତି କର।
ଉଠ ନିଶି ପାହିଲା ଏଥର ହେ ବଂଶୀଧର। ଉଠ ନିଶି ପାହିଲା ଏଥର। ମନ୍ଦିରେ ଡାକିଲେ ଶୁକ, ବୃକ୍ଷରେ ରାବିଲେ କାକ। କୁହୁ କୁହୁ ରଟେ ପିକ, କୁକୁଟ ଡାକିଲେ ପରଖର ହେ ବଂଶୀଧର। ଡାକେ ଯଶୋବନ୍ତୀ ଭାଳି, ଉଠ ମୋର ବନମାଳୀ। ଶ୍ରୀମୁଖ ଦେବୀ ପଖାଳି, ଝରିରେ ରଖିଛି ବାସନୀର ହେ ବଂଶୀଧର। ଅମୃତ ପାଣି କଦଳୀ, ଲବଣୀ ସଙ୍ଗତେ ଗୋଳି। ଅଧାମ ଗୋଟିକା ପୁଳି, ଖଣ୍ଡ ସଙ୍ଗେ ଭୁଞ୍ଜାଇବି ସର ହେ ବଂଶୀଧର। ଉଠ ରାମ ବାସୁଦେବ, ଗୋଗୋଷ୍ଠେ ଉଛୁର ହେବ।
ଦଧି ଅନ୍ନ ସାଥେ ନେବ, ନଦୀ କୂଳେ କରିବ ଆହାର ହେ ବଂଶୀଧର। ବାଛୁରୀ ଚରାଇ ଯାଇ କାଲି ପଥ ଶ୍ରମ ପାଇ, ଅଳସରେ ଅଛୁ ଶୋଇ, ଅଶକତ ହୁଏ କି ଶରୀର ହେ ବଂଶୀଧର। ସିଂହଦ୍ୱାରେ ଗୋପସୁତ ଡାକନ୍ତି ଉଠ ଅଚ୍ୟୁତ, କେତେ ନିଦ୍ରା ଯାଉ ତୁତ, ଆକାଶେ ଉଦୟ ଦିନକର ହେ ବଂଶୀଧର। ଉଠ ପ୍ରଭୁ ଚକ୍ରଧର, ଯିବାକୁ ହେବ ଉଛୁର, ବନକୁ ଗମନ କର, ବନମାଳୀ ଚରଣେ କିଙ୍କର ହେ ବଂଶୀଧର।
ଆଚ୍ଛା, ତୁମମାନଙ୍କୁ ଏବେ ଭଲ ଲାଗିଲା ତ ଏଇ କବିତାକୁ ଆବୃତ୍ତି କରିକି?
ହଁ ଦିଦି, ଭଲ ଲାଗିଲା।
ଆଜ୍ଞା ଦିଦି।
ଆଚ୍ଛା, ତୁମେମାନେ ଅନୁମାନ କରିକି କହିପାରିବ ଏଇ କବିତାଟି କାହା ଉପରେ ଆଧାରିତ ହୋଇଥିବ?
ମୁଁ କହିବି ଦିଦି, ଏଇଟା ଶ୍ରୀକୃଷ୍ଣଙ୍କ ଉପରେ ହେଇଛି।
ବହୁତ ବଢ଼ିଆ। ଏବେ ତୁମମାନଙ୍କ ପାଇଁ ଗୋଟେ କାମ, ତୁମେମାନେ ଘରକୁ ଯିବ, ଏହି କବିତାଟିକୁ ଆବୃତ୍ତି କରିବ, ବାର ବାର ଆବୃତ୍ତି କରିବ। ପରବର୍ତ୍ତୀ ସମୟରେ ତୁମେ ଶ୍ରେଣୀକୁ ଆସିଲେ ମୁଁ ତମମାନଙ୍କୁ ପଚାରିବି, ମୋ ଆଗରେ ତୁମେମାନେ ପୁଣି ସେଟାକୁ ଆବୃତ୍ତି କରିବ।
ଆଜ୍ଞା ଦିଦି, ଆମେ ଆବୃତ୍ତି କରିବୁ।
ଆଜ୍ଞା ଦିଦି। ଦିଦି, ଆଜି କ୍ଲାସ୍ ନା ଭାରି ଭଲ ଲାଗିଲା।
ଆଚ୍ଛା, ତୁମେମାନେ ତେବେ ଅନୁମାନ କରିକି ଜାଣିଦେଲ ଏଇ କବିତାରେ ଆମେ ଶ୍ରୀକୃଷ୍ଣଙ୍କ ବିଷୟରେ ପଢ଼ିଲେ। ତେବେ ଏହି କବିତାର ସାରା ଅର୍ଥ କ'ଣ ଆମେ ପରବର୍ତ୍ତୀ ଶ୍ରେଣୀରେ ବୁଝିବା। କ'ଣ କହୁଛ?
ଆଜ୍ଞା ଦିଦି।
ତୁମେମାନେ ସମସ୍ତେ ଆବୃତ୍ତି କରିବ ତ?
ଆଜ୍ଞା ଦିଦି। ଆଜ୍ଞା ଦିଦି, ଆମେ ଆବୃତ୍ତି କରିବୁ ସମସ୍ତେ।
ତାପରେ ଆସିକି ପରବର୍ତ୍ତୀ ଶ୍ରେଣୀରେ ଆବୃତ୍ତି କରିବ। ଧନ୍ୟବାଦ।